ଲାଇଟ୍ ବାହାରୁଛି ବୋଲି ଆପଣ କହୁଥିଲେ।
ହେ ଆଲୁଅ ବାହାରିଲା, ବାହାରିଲା।
ହଁ।
ହଁ, ଏମିତି ବାହାରିଲା, ବାହାରିକି ବୁଲିଲା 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 ଯେ ମୋ ଦେହ ହାତ ଜଳିଲା ଖାଲି ପଡ଼ିକି।
ଏବେ କଥା ଏଇଟା?
ହଁ, ଘୁଙ୍ଗା ଅଛି, କହିପାରୁନଥିଲା। ସେ ଏ ଦର୍ଶନ ପରେ ପରେ ବର୍ତ୍ତମାନ ଭଲ କଥା କହୁଛି।
ଏବେ ଆଗରୁ କଥା କହିପାରୁନଥିଲ, ଲାଇଟ୍ ଦେଖିଲା ପରେ କଥା କହିପାରୁଛ? ହଁ।
ଚକ୍ର ସୁ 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 ସେ ଆଲୁଅଟା ବାହାରିଲା।
ବୁଲିଲା ଭଳିଆ ସାଉଣ୍ଡ ହେଲା।
ପୃଥିବୀରୁ ଆସେ।
ଠାକୁର।
ସମସ୍ତେ ଦେଖିଛନ୍ତି? ହଁ।
ଟେଳା ଆସିବ, ବାଜିବ ମୋଦିଙ୍କ ପାଖକୁ, ବାଡ଼ିଆ ବାଡ଼ି ମରାମରି ହଣାହଣିରେ ଗୁଡ଼ିଏ ନଷ୍ଟ ହବ କେବଳ ବର୍ତ୍ତମାନ କଲିକତା।
ଜଳ ପ୍ରଳୟ ଗୋଟେ ଆସୁଛି।
ଏଇଟା ନିକଟରେ ବାୟୁମଣ୍ଡଳ ଆମ୍ବ ଗୁଡ଼ା ରଖୁନାହାନ୍ତି, ଏରିଆରେ ଆମ୍ବ ସବୁ ଗଳି ପଡ଼ୁଛି। ଏଇଟା କ'ଣ ନୁହେଁ କି? ଯେଉଁଗୁଡ଼ା ପାରିଥାନ୍ତା 8 ଦିନେ, ସେ ମନକୁ ଗଳି ପଡ଼ୁଛି। ତାହେଲେ ଆଉ କ'ଣ?
ପେଟ୍ରୋଲ ଡିଜେଲ କିଛି?
ପେଟ୍ରୋଲ ଡିଜେଲ ଅଭାବଟା ହେବ ମିନିମମ୍ ଆଉ ଗୋଟିଏ ମାସ ରହୁଛି। ଏଇଟା ମନେ ରଖନ୍ତୁ, ଏଇ ମାସକ ବାଦେ ପେଟ୍ରୋଲ ଡିଜେଲ ସମ୍ପୂର୍ଣ୍ଣ ଅଭାବ ଘଟିବ। ଏଇଟା ସତ୍ୟ।
ଭାରତରେ?
ଭାରତ କ'ଣ, ପୃଥିବୀ ଯାକ ସବୁଆଡ଼େ ଗତାଗତ ବନ୍ଦ ହେଇଯିବ।
ଗତାଗତ ସବୁ ବନ୍ଦ ହେଇଯିବ?
ବନ୍ଦ ହେଇଯିବ। ତାପରେ
ଟ୍ରାଭେଲ ବନ୍ଦ। ଆଚ୍ଛା।
ଏଇ ଯେଉଁ ଚ୍ୟାନେଲଟା ଅଛି, ଯେଉଁ କେନାଲର ବାଟ ଦେଇକିରି ଆସୁଛି, ସେଇଟାର ସ୍ୱାଧୀନତା ଏପର୍ଯ୍ୟନ୍ତ ଆସିନାହିଁ। ତା ଉପରେ ଯାହାର କର୍ତ୍ତୃତ୍ୱ ଅଛି, ସେ ସମ୍ପୂର୍ଣ୍ଣ ତାକୁ ଅବଜର୍ଭ କରି ରଖିବ। ଏଇଟା ସତ୍ୟ।
ପରମାଣୁ ବମ୍ ପଡ଼ିବ କି?
ଏ ଯୁଦ୍ଧ ଯୁଦ୍ଧ ନୁହେଁ, ଏ ଯୁଦ୍ଧ ହେଉଛି ମାନେ ଯାହାକୁ କୁହନ୍ତି ଆପଣା ହସ୍ତରେ ପ୍ରତ୍ୟେକ ମରିବାର ଗୋଟେ ବାଟ। ପ୍ରତ୍ୟେକ ଦେଶ ନିଜ ନିଜ ବାଟରେ ମରିବେ।
ହୁଁ ହୁଁ
କେହି କାହାକୁ ମାରିବେନି, ନିଜେ ନିଜେ ମରିବେ। ନିଜ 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 ଜିନିଷ ନିଜକୁ ମାରିବ ଆଉ କ'ଣ? ଆମେରିକା ଆକୁ ପକେଇବ ମାରିବ, ଇଏ ପକେଇବ ତାର ମରିବ, ମରିବା କଥା ମରିବେ ଆଉ କ'ଣ? ଇଏ ବ୍ରହ୍ମାସ୍ତ୍ର କ'ଣ, ଇଏ ସବୁ ଯାକ ବ୍ରହ୍ମାସ୍ତ୍ର ଜାଣେ ଏଇଠି ପ୍ରଯୁଜ୍ୟ ହେଇଯିବ।
ଆଚ୍ଛା, ବ୍ରହ୍ମାସ୍ତ୍ର ସବୁ ଏଇଠି ହିଁ ଲାଗିଯିବ?
ଏଇଠି ଲାଗିଯିବ। ଆଉ ଯିଏ ରହିବ ସେ ମନକୁ ଫୁଟିଯିବ।
ଯିଏ ରହିବ ସେ ମନକୁ ଫୁଟିବ।
ମନକୁ ଫୁଟିଯିବ, ଏଇଟା ଲେଖିକି ରଖ।
ଫୁଟିବାର ନିଶ୍ଚିନ୍ତ।
କି ଯେତିକି ଆମ ଓଡ଼ିଶା ଭିତରେ ଅଛି, ତାର ନଷ୍ଟ ଟିକେ ବହୁତ ଡେରି।
ଟାଇମ୍ ଲାଗିବ।
ସମସ୍ତଙ୍କ ପରେ। ଆଉ ତାକୁ ସୁରକ୍ଷା ଦେବେ ନିଜେ ଜଗନ୍ନାଥ।
ଆଚ୍ଛା।
ଏଇଟାକୁ ମଧ୍ୟ ତୁମେ ରଖ, ଆକୁ ହିସାବ ରଖ, ଗୋଟିଏ ଭୁଲ ହେବନି।
ଆଗକୁ ଏସବୁ ହବ?
ହଁ, ନିଶ୍ଚୟ ହେବ।
ତେବେ ମୋତେ ଆଉ ଗୋଟେ କଥା କୁହନ୍ତୁ, ଉଠି ପଡ଼ୁନାହାନ୍ତି।
ନା, ଉଠିଗଲେ ଆଉ କିଛି ହେବନି।
ମୋତେ ତାହେଲେ ଆଉ ଗୋଟେ ଉଠିଗଲେ କାହିଁ କିଛି
ନାଇଁ, ଏ ଜାଗାର ସେ କର୍ତ୍ତୃତ୍ୱ ସେୟା।
ଓହୋ, ସେ ବସି ରହିଲେ ହିଁ ଆପଣ କିଛି ନିର୍ଦ୍ଦେଶ ମିଳିବ।
ଏଠି ବସିଲେ କିଛି କହିପାରିବି, ନହେଲେ ମୋର କିଛି କହିବାର କିଛି ଅଧିକାର ନାହିଁ।
ତେବେ ଆପଣ ଯେଉଁ ବସୁଛନ୍ତି, ତା ତଳେ କ'ଣ ଅଛି କ'ଣ?
ଆ ତଳେ କିଛି ନାହିଁ।
କିଛି ଗୋଟେ ଶକ୍ତି ଆପଣଙ୍କୁ ଆସୁଛି ନା?
ଆ ତଳେ କିଛି ନାହିଁ କି ନିକଟରେ ଗୋଟେ ଦୁର୍ଗା ମୂର୍ତ୍ତି ଅଛି।
ଏଇଠି?
ଏଇଠି ଦୁର୍ଗା ମୂର୍ତ୍ତି ଗୋଟେ ମୂର୍ତ୍ତିଟି ଅଛି ନିକଟରେ, 20 ଫୁଟ ଭିତରେ।
ଆପଣ ଏଇଟା ଆଗରୁ ଜାଣିଛନ୍ତି?
ଆଗରୁ ଜାଣିଲିଣି, ଯେଉଁଠୁ ପୂଜା କଲିଣି, ମୋ ଝିଅ ପାସ୍ କଲା, ପାଠ ପଢ଼ିଲା।
ଖୋଳିକି ବାହାର କରୁନାହାନ୍ତି?
ଖୋଳିବାକୁ ଅର୍ଡ଼ର ହେଇନି।
ଓହୋ, କେବେ ପୁଣି ହବ ଅର୍ଡ଼ର?
କିଏ ଯେବେ ହବ। କାହାକୁ ହବ, କେହି ହବ କହିପାରିବେନି। କେହି ସାଧୁ ପହଞ୍ଚିବେ, କହିବେ ଆମେ ଖୋଳିବୁ, ବାହାର କରିବୁ।
କେଉଁ ଧାତୁର?
ଦୁର୍ଗା।
କେଉଁ ଧାତୁ?
ଧାତୁ ବି କହିପାରିବିନି। ମୂର୍ତ୍ତି ତ ସୁନ୍ଦର ମୂର୍ତ୍ତି, ଆଉ କୋଉ ଧାତୁ ବି କହିହେବନି।
ଆଚ୍ଛା।
ସେଠି ଧାତୁ ଜଣାଗଲା। ସେ ଯୋଉ ଧାତୁ ଏଇଠି ପ୍ରଭୁ କହିଲେ ଅମୁକ ଅମୁକ ଧାତୁ ଏଠି ଅଛି, ମୁଁ ଯାଇ କାଢ଼ିଲି।
ଏ ଭୂମରେ ଠାକୁର ଭୂମ ଠାକୁର ଭୁଣ ଇଏ।
ଠାକୁର ବୋଲେ ମୁଣ୍ଡିଆ ମାରେନି।
ଠାକୁରର ଭଉଣୀ ଠାକୁର।
ଓହୋ ହୋ ହୋ।
ଠାକୁର ବୋଲେ ମୁଣ୍ଡିଆ ମାରେନି, ଏଇ ମୁଣ୍ଡିଆ ସଫା କରୁଛି।
ତେବେ ଆଗରୁ କଥା କହିପାରୁନଥିଲ, ଲାଇଟ୍ ଦେଖିଲା ପରେ କଥା କହିପାରୁଛ? ହଁ।
ହଁ, ଏ ଯାହା ଠାକୁର ମୁଦି ଠାକୁର ଯାହା ହଉ, ସେ ଠାକୁର ଭୂମ ବାବା, ସେ ଠାକୁର ଭୂମ ବାବା ଠାକୁର ପରି ଏ ଯାହା ଆଲୁଅରେ ରାତିରେ ଖାଇଦେବ।
ହଁ ହଁ
ବାଟେ ଖାଇବ, ବାଟରେ ଖାଇବ। ପୁଣା ଆଲୁଆ ଭୋଗ ଠାକୁର ଭୋଗ ଭୋଗ ମାମୁ ଠାକୁର ସବୁ ଭଗବାନ।
ମାନେ ସେ ଖାଇଲା ବେଳେ ଯଦି ସେଇ ଆଲୁଅକୁ ଚିନ୍ତା କରିବ, ଭଲ ହେଇଯିବ ସେ କହୁଛି।
ମୋର ସେ ଠାକୁର କିଛି ଗାଁ ଠାକୁର ସେ ଠାକୁର ଭଗବାନ ଇଏ କାଉ ପକଡ଼ି ଦିଟା ଜଣେ ଠାକୁର ମାଇକିନା ଦିଟା ଅଣ୍ଡିଆ।
ନାଇଁ, ଆଗରୁ ତମେ ଠିକ ସେ କହିପାରୁନଥିଲ, ଲାଇଟ୍ ଦେଖିଲା ପରେ ଏବେ କହିପାରୁଛ?
ହଁ, ସବୁ ହଁ।
ଆରେ।
ତାପରେ ଭୌମା ସେ ଠାକୁର ଭୌମା ଠାକୁର ଭୌମା କାନ କାନୁ।
ସେ ଯୁଆଡ଼େ ଚାହିଁଲା ଦେଖିଲା, ଏଇଆ କହୁଛି।
ଇଏ କାହିଁକି ଜାଣିବ? ଏ ଠାକୁର ନଇଲାରେ ଠାକୁର
କାନକୁ ବି ଶୁଭେନି ବା।
ଠାକୁର
କାନକୁ ବି ଶୁଭୁଛି।
ଆଚ୍ଛା, ମାନେ କାନକୁ ବି ଶୁଣା ଯାଉନଥିଲା ଆଉ ଲାଇଟ୍ ଦେଖିଲା ପରେ କାନକୁ ବି ଶୁଣା
ଇଏ କାନରେ ଠୁକୁରା, କାନରେ ଠୁକୁର। ଇଏ କାନରେ ଠୁକୁର, କାନରେ ଠୁକୁର।
ଆଚ୍ଛା, ଏ କାନରେ ଶୁଣା ଯାଉନଥିଲା?
ନାଇଁ।
ଶୁଣା ହଉଛି।
ହଁ।
ଏ କାନରେ ବି?
ଏଇଟା କୁକୁର କାନ।
ଆଚ୍ଛା।
ଏଇଟା କାନ, ସେ କାନରେ ବୁଢ଼ୀ ଯାଉଛି ଗୋଟେ ପାଖରେ କାନ।
ଓହୋ ହୋ।
ମୁଣ୍ଡରେ।
ସେ ମୁଣ୍ଡ ନାହିଁ।
କେବେ ଲାଇଟ୍ କେବେ ଦେଖିଲ କେବେ?
ଇଏ ଦେଇଲେ ଦେବେ, ଦେଇଲେ ଦେବେ, ଦେଇଲେ ଦେବେ।
ହଁ, ମୁଁ
ଯାହା ହଉ।
ହଁ।
ଇଏ ମଉସା।
ଜୟ ଦୁର୍ଗା ମାଧବ, ଜୟ ଦୁର୍ଗା ମାଧବ, ଜୟ ଦୁର୍ଗା ମାଧବ। ମୁଁ ସେଇଠି ଠିଆ ହେଇଛି।
ଏଇ ଆମର ଏଇ।
ସେଇଠି ଠିଆ ହେଇଛି। ଜମା କେତେ?
ଏଇ ଆମର ଏଇ ଭଲ ଇଏ।
150 ମିଟର, ହଁ, 150 ମିଟର ହବ ଆଉ 100 ମିଟର, 100 ମିଟର ଦୂରରେ ସେ ଠିଆ ହେଇଛି। ସେଇଠୁ ବାହାରିଲା, ସେଇଠୁ ଚକ୍ର ସୁ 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 ସେ ଆଲୁଟା ବାହାରିଲା, ଆଲୁ ବାହାରିଲା, ବୁଲିଲା ଏଠି ଖାଲି।
ନାଇଁ, ଆଲୋକ ଯୋଉ ବାହାରିଲା, ସାଉଣ୍ଡ ହେଲା, ସାଉଣ୍ଡ ହେଲା।
ସାଉଣ୍ଡ।
ହଁ?
ସାଉଣ୍ଡ ହବ କଣ?
ଚକ୍ର ବୁଲିଲା ଭଳିଆ ସାଉଣ୍ଡ ହେଲା।
ପୃଥିବୀରୁ ଆସେ ସୁଦର୍ଶନ। ଆସୁଛନ୍ତି କୋଉଠୁ? ପୁରୀରୁ ଆସିବେ ନା?
ହଁ।
ସବୁଦିନ ଆସନ୍ତି ତାଙ୍କ ଡ୍ୟୁଟି କରିବାକୁ ଆଉ କଣ?
ଠାକୁର ବଡ଼।
ସମସ୍ତେ ଦେଖିଛନ୍ତି?
ହଁ।
ହଁ?
ପ୍ରଭୁଙ୍କ ପାଖକୁ ଆସନ୍ତି ସବୁଦିନ ଡ୍ୟୁଟି କରିବାକୁ ଏଠିକି।
ଇଏ ଠାକୁର ଇଏ ବେଲା ଠାକୁର।
ତେବେ ଯାହା ମଉସା ବର୍ତ୍ତମାନ କହୁଥିଲେ କି ଜଣେ ଭାଇ ଯେ କି ଜନ୍ମରୁ ଗୁଙ୍ଗା, ସେ କଥା କହିପାରନ୍ତି ନାହିଁ, ଏ ଲାଇଟ୍ ଦେଖିଲା ପରେ ସେ ଦେଖନ୍ତୁ କେତେ ସ୍ପଷ୍ଟ ଭାବରେ କଥା କହିପାରୁଛନ୍ତି ମଉସା।
ସ୍ପଷ୍ଟ ହେଇନାହିଁ। ରୋଗ ବି ତାର
ନନା ଏବେ ସେଇ କଥା ହିଁ କହୁଥିଲେ।
ସେ ବର୍ତ୍ତମାନ ଯକ୍ଷ୍ମା ରୋଗୀ।
ତ ବଡ଼ ବଡ଼ ଠାକୁର ବଡ଼ ବଡ଼ ଅଛି ମିଳ ଗଛ, ଯେତିକି ଗଛ ଅଛି ତା ଉପରେ ଉପରେ ଗଛ, ଯେଟା ନାଟି ଗଛ ଅଛି ଉପରେ ଗୋଟେ ଗଛ, ତା ଉପରୁ
ତା ଯକ୍ଷ୍ମା ରୋଗ ବି ଭଲ ହେଇଯାଇଛି। ମାନେ ଏ ଗଛ ଉପରେ ସେ ବୁଲୁଛନ୍ତି।
ତା ହାଣିରେ ଗଛ ହାଣି।
ଗଛ ଉପରେ ସେ ହେଉଛି ବୁଲୁଛନ୍ତି, ନାଇଁ କି?
ହଁ। ହଁ।
ତେବେ ଯାହା ବର୍ତ୍ତମାନ ନନା କହୁଥିଲେ ଯେ କି ଲାଇଟ୍ ଦେଖିଲା ପରେ ସେ ପାଖାପାଖି ସମ୍ପୂର୍ଣ୍ଣ ଭାବେ ଭଲ ହେଇଯାଇଛନ୍ତି, ଆଉ ଏବେ କାନକୁ ଶୁଣାଯାଉନଥିଲା, ସେ ଶୁଣିପାରୁଛନ୍ତି, କହିପାରୁନଥିଲେ, ଏବେ କହିପାରୁଛନ୍ତି। ତେବେ ୟାଠାରୁ ଆଉ ଜ୍ୱଳନ୍ତ ଉଦାହରଣ କ'ଣ ଥାଇପାରେ?
ଭାରତବର୍ଷ ଚୀନ ପରମାଣୁ ବୋମା ଆଜିକି 43 ବର୍ଷ ହେଲାଣି ହେଇଛି, ଆଜି ନୂଆ କଥା କିଛି ନୁହେଁ। କିନ୍ତୁ ଯେଉଁ ଯେଉଁ ଦେଶରେ ହେଇଛି, ଯେଉଁ ଯେଉଁ ଦେଶ ତାକୁ ଠିକ୍ ସେ କାର୍ଯ୍ୟ କରୁଛନ୍ତି, ସେ କଥା ତ ଆପଣମାନେ ସମସ୍ତେ ଜାଣନ୍ତି। କିନ୍ତୁ ଆମେ ଏତିକି ଜାଣୁ, ଆମ ଦେଶର କୌଣସି ବୋମା ଯାଇକରି କାହାର କ୍ଷତି କରିବ, କେବଳ କ୍ଷତି କରିବ କାହାର? ଯିଏ ଆଟାକ୍ କରିବ ଆମକୁ, ସେଇମାନଙ୍କର କ୍ଷତି କରିବ।
ଯିଏ ଆଗୁଆ ଆଟାକ୍ କରିବ ସେମାନଙ୍କର କ୍ଷତି ହେବ।
କିନ୍ତୁ ଇଏ ଯେ କାହା ସାଙ୍ଗେ ଯୁଦ୍ଧ କରିବ, ଏପର୍ଯ୍ୟନ୍ତ କୌଣସି ପ୍ରମାଣ ମୁଁ ପାଇନି। ଭାରତ କାହା ସାଙ୍ଗେ ସୁଲକେଇକି ଯୁଦ୍ଧ କରିବ, ଏ କଥା କେଉଁଠି ନାହିଁ।
କିନ୍ତୁ ଯାହା ବିଶେଷଜ୍ଞମାନଙ୍କର କହିବା କଥା ଯେ କି ଏବେ ଏମିତି ଗୋଟେ ସମୟ ଆସୁଛି, ଆବଶ୍ୟକ ସ୍ଥଳେ ଇଣ୍ଡିଆ ଆଗୁତରିଆ ପାକିସ୍ତାନ ଉପରେ ଆଟାକ୍ ମଧ୍ୟ କରିଦେଇପାରେ।
ନାଇଁ, ମୋଟେ ନୁହେଁ।
ହବନି?
ସିଏ ଆଗ ପକେଇବ, ଆଗ ପକେଇବ।
ସେ ଆଗ ପକେଇବେ କିମ୍ବା ଆଗ କିଛି ଗୋଟେ ଆତଙ୍କବାଦୀ ହାମଲା ହବ।
କିଛି ନା, ଗୋଟିଏ ହାମଲା ଯେଉଁ କରିଥିଲା, ସିନ୍ଦୁର ଅପରେସନଟା ଯେଉଁ ହେଇଛି, ୟା ପରେ ପରେ ଗୋଟେ ଆସୁଛି ବଡ଼ ସମୟଟା ଆସୁଛି। ଆମର ଯେଉଁ ପାକିସ୍ତାନ ଖଲିସ୍ତାନ ସହିତ ମିଶିକିରି, ଖଲିସ୍ତାନ ତାର ଯେଉଁ ଯୁଦ୍ଧ ଭିତରେ ସେଇଥିରେ ଗୁଡ଼ିଏ ନଷ୍ଟ ହେଲା ପରେ ଗୋଟେ ବିକିଳିଆ ହେଇକିରି ଗୋଟେ ଜିନିଷ ସେ ଆସିବ, ତାକୁ ପକେଇବା ପରିବର୍ତ୍ତେ ଆମ ଭାରତ ଆଡ଼କୁ ଆସିବ, ଚାଲି ଆସିବ।
ଓହୋ ହୋ ହୋ ହୋ।
ଏଇ ଗୋଟାକ ହବ ଅଲଗା କଥା, ସେଇ ଗୋଟାକ ଦୋଷରେ ସାବ୍ୟସ୍ତ ହବ ହେଇକିରି ତା ଉପରେ କ'ଣ ହେଇପାରେ।
ଆଚ୍ଛା।
ଏଇଟା ସ୍ୱତନ୍ତ୍ର କଥା, ଏଇଟା ଆଜି ନୂଆ କଥା ନୁହେଁ।
ନୂଆ କଥା ନୁହେଁ, ନାଇଁ କି? ତାହେଲେ ଏଇଟା ଆଗକୁ ହବ। ଭକ୍ତମାନଙ୍କ ପାଇଁ ଶେଷରେ କ'ଣ କହିବେ?
ଭକ୍ତ ଶୁଣନ୍ତୁ, ଆମ ଭାରତ ହେଉଛନ୍ତି ଭକ୍ତ ରାଜ୍ୟ ଓ ଭକ୍ତ
ଭକ୍ତ ଭଗବାନଙ୍କର ସେଟା ଦେଶ।
ଇଏ କେବଳ ଯାଗ ଯଜ୍ଞ ନାମ ଧାମ ଏବଂ ବହୁ ଭକ୍ତଙ୍କର ଆପତ୍ତି ପାଇଁ ଆମ ଭାରତର ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ସୁଦ୍ଧା ବି ଭାରତର କୌଣସି ଲୋକଙ୍କର ଭିତରେ ଯାହା କୁହନ୍ତି ଅଯୌକ୍ତିକ ଜିନିଷ ନା ହେଇନି। ଯାହାଟା ହେଉଛି ଆର ଭିତରେ ହେଉଛି, କିନ୍ତୁ ଭାରତ ଯେ କାହାର କ୍ଷତି କରୁଛି ସେ କଥା ନୁହେଁ। କିନ୍ତୁ ଭାରତ ଭିତରେ ଯେଉଁ ଗୁଡ଼ାକ ଖରାପ ଜିନିଷ ଅଛି, ମନକୁ ଆମର ଯେଉଁ ଏଇ ଯେଉଁ ଇଲେକ୍ସନ୍ ହେବ ବର୍ତ୍ତମାନ ବାନାର୍ଜୀ
ୱେଷ୍ଟବେଙ୍ଗଲ, ପଶ୍ଚିମବଙ୍ଗ।
ବେଙ୍ଗଲ ଇଲେକ୍ସନ୍ ପରେ ପରେ ଆର ସମ୍ପୂର୍ଣ୍ଣ ପ୍ରମାଣ ଆପଣ ପାଇବେ। ଗୁଡ଼ିଏ ମାନେ ବାଡ଼ିଆ ବାଡ଼ି ମରାମରି ହଣାହଣିରେ ଗୁଡ଼ିଏ ନଷ୍ଟ ହେବ କେବଳ ବର୍ତ୍ତମାନ କଲିକତାରେ ଆରମ୍ଭ ହେଇଯିବ।
ତ ଦଙ୍ଗା ହେବାର ସମ୍ଭାବନା ରହୁଛି?
ସମ୍ଭାବନା ବଡ଼ ଧରଣର। ଏଇଟା ସୁନିଶ୍ଚିତ।
ଏଇଟା ହବ।
ଏଇ ଦଙ୍ଗା ବେଳେ ଆମ ଯିବେ ସମାଧାନ କରିବାକୁ, ଟେଳା ଆସିବ ବାଜିବ। ମୁଁ ଦେଖେଇଛି ଠାକୁର କିଏ ମୋଦିଙ୍କ ପାଖକୁ, ମୋଦିଙ୍କର କିଛି ହେବନି, ଆଉ ଗୋଟେ ଲୋକ ଧୀରେ ବାଜିବ।
ଆଚ୍ଛା, ମାନେ ଆସିବ ସେ ଅସ୍ତ୍ରଟା ଆସିବ।
ଆପଣ ମନେ ରଖନ୍ତୁ, ଏବେ ନିକଟରେ ଘଟିବ।
ଅସ୍ତ୍ରଟା ଆସିବ ମୋଦିଙ୍କ ଉପରକୁ କିନ୍ତୁ ବାଜିବ।
ଅସ୍ତ୍ର ନୁହେଁ, ଗୋଟେ ବିରାଟ ଟେଳା ଭଳି ଦେଖାଯାଉଛି, କୌଣସି ଗୁଳି ନୁହେଁ।
ବମ୍ ବି ନୁହଁ।
ଏଇଟା ଗେଟି ଫେଟି ଭଳିଆ ଦେଖାଗଲା ମତେ, ଏବେ ଦିନେ ଦେଖାଯାଉଥିଲା। ମୁଁ ଦେଖୁଥିଲି, କହୁଥିଲି ମୁଁ, ମୋଦିଙ୍କ ଉପରକୁ ଗୋଟେ ବିପଦ ଆସୁଛି, କିଛି କେହି କରିପାରିବେନି। 13 14 ଥର ହେଲାଣି, ଏ 15 ଥରକୁ।
ଡ୍ରୋନ୍ ହାମଲା ବି ହେଇପାରେ, ନାଇଁ କି?
ଯାହା ହବ କିଛି ତାଙ୍କର କରିପାରିବେନି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଖୁବ୍ ସୁନ୍ଦର ବାର୍ତ୍ତା ପହଞ୍ଚାଇଲେ ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ଏ ଅଞ୍ଚଳ ପ୍ରସିଦ୍ଧ ଶିବ ନନାଙ୍କ ଠାରୁ।
ଆଉ ଏବେ ବି ଗୋଟେ ଆସୁଛି ଏମିତିଆ ମାନେ ସମୟ, ପାଣି ଘେର ହେଇଯିବ। ଏଇଟା ମଧ୍ୟ ଦେଖିଛନ୍ତି।
ପାଣି ଘର ହେଇଯିବ।
ପାଣି ଆସିଯିବ ଗୁଡ଼େ, କିନ୍ତୁ ଏ ଜାଗାରେ ନଷ୍ଟ କିଛି କରିପାରିବନି, କୁଆଡ଼େ ଉଭିଯିବ।
ନାଇଁ, ପାଣି ଆସିବ ମାନେ କ'ଣ ବନ୍ଧ ଭାଙ୍ଗିବ ନା ଆଉ କୋଉ ପାଣି ନା କ'ଣ କେମିତି?
କିଛି ହବନି। ପାଣି ଘେର ଭିତରେ ବି ଏ ଜାଗା ନଷ୍ଟ ହବନି।
କିନ୍ତୁ ଆପଣ ଏଠି ଜାଣିପାରୁଛନ୍ତି ଯେ କି ପାଣି ଘେର ଗୋଟେ ଆସୁଛି, ଜଳ ପ୍ରଳୟ ଗୋଟେ ଆସୁଛି।
ହଁ। ଏଇଟା ନିକଟରେ 2-3 ବର୍ଷ ଭିତରେ ଏଇଟା ହବ। 26, 27, 28 ଭିତରେ, 29 ବେଳକୁ ଯୋଉ ସତ୍ୟ ପ୍ରକାଶ ସମ୍ପୂର୍ଣ୍ଣ ରାଜନୀତି କରିବ, ହଁ, ଏଗୁଡ଼ା ସବୁ ହେଇଯିବ।
ତା ପୂର୍ବରୁ ଏସବୁ ଘଟିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଆପଣମାନେ ଶୁଣୁଥିଲେ ବର୍ତ୍ତମାନ ନନାଙ୍କୁ, ଯାହାକି ନନା ବର୍ତ୍ତମାନ ଏଇ ପୀଠରେ ଯାହା ସବୁ ରହିଛି ଅଲୌକିକ କଥା, ସେସବୁ ଆପଣଙ୍କ ନିକଟରେ ପ୍ରକାଶ କରୁଥିଲେ। ତା ସହିତ ଆଗକୁ କ'ଣ କ'ଣ ସବୁ ଘଟିବାକୁ ଯାଉଛି, କାହିଁକି ନନାଙ୍କୁ ବାରମ୍ବାର ଆସୁଛି ନିର୍ଦ୍ଦେଶ, ସେ ନିର୍ଦ୍ଦେଶ ଯାହା କିଛି ଆସୁଛି ସେସବୁ ଆମ ସହିତ ସେ ସେୟାର କଲେ। ତେବେ କେମିତି ଲାଗିଲା ଆଜି ଭିଡ଼ିଓଟି, କମେଣ୍ଟ ବକ୍ସରେ ନିଜର ମତ ଦିଅନ୍ତୁ। ପୁଣି ଦେଖାହେବ ନୂଆ ଜାଗାରେ, ନୂଆ ପୀଠରେ, ନୂଆ ଭକ୍ତଙ୍କ ସହିତ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ।